ପାତାଲୀ ଶ୍ରୀକ୍ଷେତ୍ରରୁ ଆଜି ଷଷ୍ଠ ଥର ଲାଗି ପୁରୀ ଶ୍ରୀକ୍ଷେତ୍ରକେ ତୁଳସୀ ଯାଉଛେ। ସଜ ତୁଳସୀ ଲୋକର ବାଡ଼ିରୁ ନିଜେ ଭକ୍ତ ଆସିକିରି ଇନ ମନ୍ଦିରରେ ଆସିକିରି ଦଉଛନ୍ତି। ଆର୍ ଯେନ୍ ମନ୍ଦିରରେ ଯେନ୍ ଦଉଛନ୍ ଆଉ ଯେନ୍ ଗାଡ଼ିରେ ଯାଉଛେ, ସେ ଗାଡ଼ିର ଆୟୋଜକ କର୍ତ୍ତା ଆମର ସାଙ୍ଗେ ଆଜି ଅଛନ୍। ଆଉ ତାକୁ ପଚାରି ବୁଝମା କେତେ ଦିନ ହେଲା ଆୟୋଜନ କରୁଛନ୍, କେନ୍ ହିସାବେ ଗାଡ଼ି ଯାଉଛେ, କାଣା ତାଙ୍କର। ଆଜ୍ଞା, କାଣା କହିବେ? ପାତାଲୀ ଶ୍ରୀକ୍ଷେତ୍ରରୁ ଯାଉଛେ ରଥ, ଆର୍ କେନ୍ତା ଏଇଟା ଚିନ୍ତା କଲେ, ଷଷ୍ଠ ଥର ଲାଗି ଯାଉଛନ୍, ତାର ପଛେ କାଣା ଅଛି?
ଜୟ ଜଗନ୍ନାଥ। ଚଳିତ ବର୍ଷ ପ୍ରଭୁଙ୍କର ଷଷ୍ଠ ଥର ଏଇ ଯାତ୍ରା ହେଇଛି। ପାତାଲୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଏ ଯାତ୍ରା ହେଉଛି। ପ୍ରଥମେ 2 ବର୍ଷ ଆମେ ବିନକା ଜଗନ୍ନାଥ ମନ୍ଦିରରୁ ନେଇଥିଲୁ। ତାପରେ ଏଇଟା ପାତାଲୀ ଶ୍ରୀକ୍ଷେତ୍ରରୁ ରଥ ଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ଜଗନ୍ନାଥ ସଂସ୍କୃତିକୁ ଲୋକଲୋଚନକୁ ଆଣିବା, ଆଉ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ଫୁଲ ତୁଳସୀ ଧରିକି, ସେମାନଙ୍କର ପାଇଁ ଏଇଟା ପ୍ରଭୁଙ୍କର ବୋଧହୁଏ ଆଜ୍ଞା ଯେ ଏଇ ମାଧ୍ୟମରେ ସେ ଫୁଲ ତୁଳସୀ ମାଗିଛନ୍ତି ଲୋକଙ୍କୁ ତାଙ୍କର ଭକ୍ତି ଆକାରରେ। ସମସ୍ତେ ଏଇଠି ଏଇ ରଥ ମାଧ୍ୟମରେ ଆମକୁ ଫୁଲ ତୁଳସୀ ଦେଇଥାନ୍ତି। ଆମେ ନବମୀ ଦିନ ବାହାରିଥାଉ, ଦଶମୀରେ ପହଞ୍ଚିକି ଶ୍ରୀକ୍ଷେତ୍ରରେ ଅର୍ପଣ କରିଥାଉ। ଏକାଦଶୀ ଦିନ ସୁନାବେଶରେ ପ୍ରଭୁଙ୍କର ଲାଗି ହେଇଥାଏ।
ଆମର ବିନକାର ଯିଏ ଗ୍ରହଣ କରୁଛନ୍ ତୁଳସୀ, ଆମର ଜଗନ୍ନାଥ ମନ୍ଦିର ଆମର ଅଛନ୍ ନାରାୟଣ ପାଢ଼ୀ ଆଜ୍ଞା, ତାକୁ ପଚରାମା କାଣା ଆଜ୍ଞା ଅନୁଭୂତି କହିବେ? ଏଇଟା ଷଷ୍ଠ ଥର ଲାଗି ଆପଣ ପଠଉଛନ୍, ଲୋକେ ଇନ ଜମା ହଉଛନ୍ ଦେବାର୍ ଲାଗି ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ଲାଗି, କାଣା କହିବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗତର ନାଥ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ ହଉଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତର ଏ ଯେଉଁ ଭାବନା, ପ୍ରଭୁଙ୍କର ଦିବ୍ୟ ଲୀଳା, କାରଣ ତାରି ଇଚ୍ଛା ନହେଲେ ଗଛର ପତ୍ର ମଧ୍ୟ ହଲିବାର ସମ୍ଭାବନା ନାହିଁ। ନିହାତି ଭାବରେ ଏ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ଆମମାନଙ୍କ ପାଇଁ, ଭକ୍ତ ପାଇଁ ହିଁ ସେ ବଞ୍ଚିଛି। ଭକ୍ତ ଭାବରେ ସିଏ ବନ୍ଦା, ସେ ଭକ୍ତ ଭାବରେ, ତେଣୁକରି ତାର ନାଁ ଭାବଗ୍ରାହୀ। ତ ଭାବକୁ ଗ୍ରହଣ କରି ସେ ଭାବ ଠାକୁର। ତେଣୁ ଏ ଅଞ୍ଚଳର ସମସ୍ତେ ଆଜି ନିଜ ହସ୍ତରେ ତୁଳସୀ ଅର୍ପଣ କରୁଛନ୍ତି। ଦିବ୍ୟ କାର୍ତ୍ତିକ ମାସ ପୁଣ୍ୟତିଥିର ଏକାଦଶୀ ତିଥିରେ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଫୁଲ ତୁଳସୀ ଟିକେ ବିନା ପରିଶ୍ରମରେ ଏଇଠି ରହି ତାରି ଲୀଳାରେ ନିଜକୁ ହଜେଇ ମଜେଇ ଅର୍ପଣ କରିବାର ଯେଉଁ ସୌଭାଗ୍ୟ ଅର୍ପଣ ହେଇଛି, ତେଣୁକରି ସମସ୍ତ ଭକ୍ତ ଆଜି ଆନନ୍ଦିତ, ଉଲ୍ଲାସିତ ଏବଂ ଏ କାର୍ଯ୍ୟକ୍ରମକୁ ଅତି ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଅର୍ପଣ କରି ଏ ସମଗ୍ର ନିଜର ପରିବାରର କଲ୍ୟାଣ ସହିତ ତାର ଚରଣ ଦର୍ଶନ କରିବାର ଯେଉଁ ଭାବ ଆଜି ରଖିଛନ୍ତି, ତାହା ପରିସ୍ଫୁଟ ହେଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ତୁଳସୀ ଟିକେ ହାତରେ ଦେଇ ଏକାଦଶୀ ତିଥିରେ ଲାଗି ହେବା ପାଇଁ ଭକ୍ତର ଇଏ ଆପ୍ରାଣ ଉଦ୍ୟମ ଭଗବାନ ଗ୍ରହଣ କରିଛନ୍ତି। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ଏ ଦିବ୍ୟ କୃପା। ବୋଲେ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।
ଆମର ସାଙ୍ଗେ ଅଛନ୍ କିଛି ମହିଳା ଭକ୍ତ, ଯେନ୍ମାନେ ଅନ୍ଧାରୁ ଆସିକିରି ତୁଳସୀ ତୁଲିକିରି ମହାପ୍ରଭୁକୁ କେମିତି ପଠାବେ ସେଥିର୍ଲାଗି ରାତି ଉସିନ୍ଦ୍ରା ରହିଥିଲେ ଆଉ ବହୁତ ଖୁସିରେ ଅଛନ୍। କାଣା କହିବେ ମ୍ୟାଡ଼ାମ୍, ଆଉ କେତେ ଖୁସି ଲାଗୁଛେ ଆଜି?
ଖୁସି ଲାଗୁଛି। ଜୟ ଜଗନ୍ନାଥ। ତ୍ୱଦୀୟಂ ବସ୍ତୁ ଗୋବିନ୍ଦಂ ତୁଭ୍ୟମେବ ସମର୍ପ୍ୟତେ। ହେ ପ୍ରଭୁ, ତୁମର ସମ୍ପତ୍ତି ଆମେ ତୁମକୁ ଅର୍ପଣ କରୁଛୁ। ତୁମେ ଯାହା କିଛି ଦେଇଛ, ନିଜର ମନଠୁ ଆରମ୍ଭ କରି ତୁମ ସୃଷ୍ଟିର ସବୁ ଫୁଲ ତୁଳସୀ ସବୁ କିଛି ତୁମର। ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ସମସ୍ତଙ୍କ ବାଡ଼ିରୁ, ସବୁ ଭକ୍ତଙ୍କ ବାଡ଼ିରୁ ଫୁଲଟିଏ ତୁଳସୀଟିଏ ଆସିଛି, ସେଇଟା ଏକାଦଶୀରେ ଲାଗି ହେବ। ପାତାଲୀ ଶ୍ରୀକ୍ଷେତ୍ରରୁ ପୁରା ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏଇଠୁ ଦଣ୍ଡବତ କରି ସମସ୍ତେ କହୁଛନ୍ତି, ହେ ପ୍ରଭୁ, ମୋ ଭକ୍ତି ଘେନା କର। ହେ ଜଗତର ନାଥ ଜଗନ୍ନାଥ, ସୃଷ୍ଟିର ମଙ୍ଗଳ କର, ଆମ ସମସ୍ତଙ୍କ ଭକ୍ତି ଗ୍ରହଣ କର ପ୍ରଭୁ। ଏଇଠୁ ହିଁ ତୁମର ଲୀଳା, ଏଇଠୁ ଆମେ କରୁଛୁ ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପୁରୀକେ ଯାଇ ନାଇଁ ପାରିଲେ ବି ଭକ୍ତ ତାର ବାରିଥୁ ତୁଳସୀ ତୁଲିକିରି ନେଇକିରି ମହାପ୍ରଭୁ ତକ ପହଞ୍ଚେଇ ପାରୁଛେ, ଯେନ୍ଟାକି ଏକାଦଶୀ ଦିନ ଲାଗୁଛି। ସେଥିର୍ଲାଗି ଭକ୍ତର ଖୁସି କହିଲେ ନାଇଁ ସରେ। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ତିହାର।